ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବେ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଜଂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଏ ଅପୂର୍ବ ପ୍ରକାରର ଦୃଶ୍ୟ ଦର୍ଶନ କରିବା ସହିତ ପ୍ରଭୁ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଏ ସାନ୍ଧ୍ୟ ସମୟ ନିଶ୍ଚିତ ଭାବରେ ପବିତ୍ର ସମୟ। ବିଶେଷ ଭାବରେ ଆମେ ଆଉ ଗୋଟିଏ ଦୃଶ୍ୟ ଆମ ଆଖି ଆଗରେ ଏବେ ପହଞ୍ଚିଛି। ଏ ଦୃଶ୍ୟଟି ହେଉଛନ୍ତି ଭବ୍ୟ ସେଇ ମହୋଦଧି ତୀର। ତେଣୁ ମହୋଦଧି କୂଳରେ ପିଲାମାନେ ସେଠି ଯିଏକି ଆମର ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀ ପିଲାମାନେ ଘଣ୍ଟ ବଜେଇବା ସହିତ ଏବଂ ମହାପ୍ରଭୁ ମହୋଦଧିଙ୍କର ଆଳତୀ କରିବା ପାଇଁ ପ୍ରସ୍ତୁତି ହୋଇସାରିଲେଣି। ଆଳତୀ ଆରମ୍ଭ ହୋଇଯିବ। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତମୁଖ। ବିଶେଷ ଭାବରେ ଆଳତୀ ପାତ୍ରରେ ଅଗ୍ନି ସଂଯୋଗ ହୋଇସାରିଛି। ଆଳତୀକୁ ଭଗବାନ ବରୁଣ ଯିଏକି ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରାଯିବେ। ସେଠି ଭୋଗ ଆଳତୀ ଏ ପ୍ରତ୍ୟେକ ଦିନର କାର୍ଯ୍ୟ। ଆପଣମାନେ ପ୍ରତ୍ୟେକ ଦିନ ଏ ଦୃଶ୍ୟ ଦେଖୁଛନ୍ତି ପବିତ୍ର ସେଇ ମହାପ୍ରଭୁଙ୍କର ମହୋଦଧି କୂଳରୁ। ଯେହେତୁ ଆଜି ଦିନଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିବସ, ଶ୍ରୀକ୍ଷେତ୍ର ପରିକ୍ରମା। ଏ ଶ୍ରୀକ୍ଷେତ୍ର ପରିକ୍ରମା ଯେହେତୁ ପ୍ରଭୁଙ୍କର ରହିଛି, ସୁନ୍ଦର ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ଏବଂ ଏ ମହୋଦଧି କୂଳରେ ମହାପ୍ରଭୁଙ୍କର ମଧ୍ୟ ଅନେକ ଭକ୍ତମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ବିଶେଷତଃ ଦୂର ଦୂରାନ୍ତରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ସବୁଠାରୁ ଶ୍ରେଷ୍ଠ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କୁହାଯାଇଛି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ମହାମ୍ବୋଧେ ସ୍ଥିରେ, ଏଇ ମହୋଦଧି ତୀରରେ ଯଦି ଆମେ ସ୍ନାନ ଜଣେ କରି ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରେ, ତାର ଅକ୍ଷୟ ପୁଣ୍ୟ ହେଇଥାଏ। ଏହା ମଧ୍ୟ ଧର୍ମଶାସ୍ତ୍ରରେ ଅଛନ୍ତି। ସେଭଳି ଭାବରେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଯାହାଙ୍କର ତତ୍ତ୍ୱାବଧାନରେ ଏବଂ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ସାୟଙ୍କାଳ ସମୟ ମହୋଦଧି, ଯିଏକି ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ପାର୍ଶ୍ୱରେ ଉତ୍ତାଳ ତରଙ୍ଗ ମାଡ଼ି ଆସୁଛି, ସମୁଦ୍ରର ଗର୍ଜନ ମଧ୍ୟରେ ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟେ ଅଗ୍ନି। କାରଣ ଗୋଟେ ପଟେ ଜଳ, ଗୋଟେ ପଟେ ଅଗ୍ନି। ଏଠି ପଞ୍ଚଭୂତର ଗୋଟିଏ ଅର୍ଚ୍ଚନ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ନା ଏଠି ପୃଥିବୀ ତତ୍ତ୍ୱ ଅଛି। ପୃଥିବୀ ତତ୍ତ୍ୱ ଅର୍ଥାତ ଆଧାର, ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ସେ ହେଉଛି ପୃଥିବୀ ତତ୍ତ୍ୱ। ଯାହାଙ୍କୁ ଆମେ ଆଳତି କରୁଛେ ସେ ହେଉଛନ୍ତି ଆପ। ଆପ କହିଲେ ଜଳ, ଜଳତତ୍ତ୍ୱ। ଜଳତତ୍ତ୍ୱଙ୍କୁ ଆମେ ହେଉଛନ୍ତି ଆଳତି କରୁଛେ ଏବଂ ତା ସେ ମାଧ୍ୟମରେ ଆଳତିଟା କେଉଁଠିକି ଆମେ ଦେଖାଉଛେ ନା ଉର୍ଦ୍ଧ୍ୱକୁ। ଉର୍ଦ୍ଧ୍ୱରେ କିଏ ସେ ନା ବ୍ୟୋମାକାର ତତ୍ତ୍ୱ, ଆକାଶ ତତ୍ତ୍ୱ। ତେବେ ଆକାଶ, ପୃଥିବୀ, ଜଳ ଏବଂ ଏ ଅଗ୍ନି ଯେଉଁ ହେଉଛନ୍ତି ଭାସମାନ ଅବସ୍ଥାରେ ଆଉ ଉର୍ଦ୍ଧ୍ୱକୁ ଗତି କରୁଛି କାହା ଦ୍ୱାରା ନା ବାୟୁ ଦ୍ୱାରା। ତେଣୁ ବାସ୍ତବରେ ଏ ପଞ୍ଚ ମହାଭୂତ, ଇଏ ପଞ୍ଚତତ୍ତ୍ୱ ପରିପୂରକ। ତେଣୁ ଭଗବାନଙ୍କର ଏ ପଞ୍ଚତତ୍ତ୍ୱ ମଧ୍ୟରେ ଅନେକ ଲୀଳା ଖେଳା ମହାପ୍ରଭୁ କରିଥାନ୍ତି। କେଉଁଠି ଅଗ୍ନି ରୂପରେ ପ୍ରଭୁ ପ୍ରକାଶ ହୁଅନ୍ତି, କେଉଁଠି ବାୟୁ ରୂପରେ ପ୍ରକାଶ ହୁଅନ୍ତି, କେତେବେଳେ ଜଳ ରୂପରେ ପ୍ରକାଶ ହୁଅନ୍ତି, କେତେବେଳେ ପୃଥିବୀ ତତ୍ତ୍ୱରେ ପ୍ରକାଶ ହୁଅନ୍ତି। ଭଗବାନଙ୍କର ଅନେକ ପ୍ରକାର ରୂପ। ସେଥିପାଇଁ ସହସ୍ର ବାହୁ ଭବ ବିଶ୍ୱମୂର୍ତ୍ତେ, ଭଗବାନଙ୍କର ସହସ୍ର ସହସ୍ର ରୂପ ମଧ୍ୟ ସେଇଭଳି ଭାବରେ ଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ସାନ୍ଧ୍ୟ ସମୟ, ଯିଏକି ବରୁଣ ରାଜା, ଯାହାଙ୍କୁ ଆଳତି କରାଯାଉଛି, ସମୁଦ୍ର ରତ୍ନାକର, ତାଙ୍କର ଅନ୍ୟ ନାମ ହେଉଛି ରତ୍ନାକର, ରତ୍ନ ଗର୍ଭ। କାରଣ ହେଉଛନ୍ତି ସମୁଦ୍ର ରତ୍ନ ଗର୍ଭ ବୋଲି କୁହାଯାଏ। ପ୍ରତ୍ୟେକ ରତ୍ନ ସେଇଠାରୁ ହିଁ ହେଉଛନ୍ତି ବାହାରିଛନ୍ତି। ଯାହାକି ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କଲେ, 14ଟି ଆଶ୍ଚର୍ଯ୍ୟଜନକ ଦ୍ରବ୍ୟ ଏ ସମୁଦ୍ରରୁ ବାହାରିଛନ୍ତି, ଯାହାଙ୍କୁ ରତ୍ନ ଭାବରେ ଗ୍ରହଣ କରାଯାଇଛି। ତେଣୁ ସେଥିପାଇଁ ରତ୍ନ ଗର୍ଭ ହେଉଛନ୍ତି ସମୁଦ୍ର, ତାଙ୍କର ନାଁ ହେଲା ରତ୍ନାକର। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ପିତ୍ରାଳୟ ଯିଏକି ସେଇ ସମୁଦ୍ର ମହୋଦଧି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଅମାବାସ୍ୟାରେ, ଯେହେତୁ ଅମାବାସ୍ୟାରେ ସମୁଦ୍ର ମନ୍ଥନ ହୋଇଥିଲା, ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସେଇ ଅମାବାସ୍ୟା ତିଥିରେ ଏ ସମୁଦ୍ର କୂଳକୁ ଯାଇଥାନ୍ତି ଏବଂ ମହୋଦଧି ତୀରରେ ମହାପ୍ରଭୁଙ୍କର ଜଳ ଲାଗି ହେଇ ସ୍ୱତନ୍ତ୍ର ଭାବରେ ତାଙ୍କର ଶ୍ୱଶୁରାଳୟକୁ ଯାଇ ନୀତିକାନ୍ତି ବଢ଼େଇ ପୁନର୍ବାର ଫେରି ଆସିଥାନ୍ତି। ଏସବୁ ରୀତିନୀତି ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଅମାବାସ୍ୟାରେ ରହିଛି। ତା ମଧ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏ ଗୋବର୍ଦ୍ଧନ ପୀଠର ହେଉଛନ୍ତି ଆଚାର୍ଯ୍ୟ ପାଦ, ବର୍ତ୍ତମାନ ଅଛନ୍ତି ଶ୍ରୀ ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଭବ୍ୟ କାର୍ଯ୍ୟକ୍ରମ, ଯାହାକି ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଚାଲିଛି। ପ୍ରତ୍ୟେକ ଦିନ ମଠର ବିଦ୍ୟାର୍ଥୀମାନେ ଆସି ଘଣ୍ଟ, ଘଣ୍ଟି ଏବଂ ହେଉଛନ୍ତି ଭୋଗ, ବିଭିନ୍ନ ପ୍ରକାରର ଦେବ ଦ୍ରବ୍ୟ ଧରି ପ୍ରଭୁଙ୍କର ସେଇ ମହୋଦଧି କୂଳରେ ଏ ଭବ୍ୟ ଆଳତୀ କାର୍ଯ୍ୟକ୍ରମ କରିଥାନ୍ତି। ଆଜି ମଧ୍ୟ ସେଇ ଆଳତୀ କାର୍ଯ୍ୟକ୍ରମ ଯାହା ଚାଲିଛି, ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଆଳତୀକୁ ଦର୍ଶନ କଲେ ମଧ୍ୟ ଜୀବର କଲ୍ୟାଣ ହୁଏ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଭବ୍ୟ ଦୃଶ୍ୟ, ଦେବତାଙ୍କର ଅର୍ଚ୍ଚନ, ଖାଲି ଯେ ବରୁଣଙ୍କୁ ଆଳତୀ କରାଯାଉଛି ତାର ଅର୍ଥ ତା ନୁହେଁ। ୟା ଅଜ୍ଞାତରେ ମଧ୍ୟ ପ୍ରତ୍ୟେକ ଦେବତାମାନଙ୍କ ପାଇଁ ଉତ୍ସର୍ଗୀକୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦ୍ଦେଶ୍ୟ ହେଲା ମହୋଦଧି ଆଳତୀ।
ମହୋଦଧିଙ୍କ ଆଳତି କରାଯାଉଛି। ତା ଭିତରେ ଆକାଶ ତତ୍ତ୍ୱ ଆଳତି ପାଉଛନ୍ତି, ପୃଥିବୀ ତତ୍ତ୍ୱ ଆଳତି ପାଉଛନ୍ତି, ସମସ୍ତ ଦେବତା ମଧ୍ୟ ପାଉଛନ୍ତି। କାରଣ ଯେତେବେଳେ ମନ ଭିତରେ ଯେଉଁ ଦେବତାଙ୍କୁ ଆମେ ଚିନ୍ତା କରିବା, ସେ ଦେବତାମାନେ ପାଇଥାନ୍ତି। ତେଣୁ ଆଳତି ଆଜି ମଧ୍ୟ ବଢ଼ିଲା ଏବଂ ସେଇ ଆଳତିକୁ ଅନେକ ଭକ୍ତମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ଦିନ ଭଳି। କାରଣ ଯେହେତୁ ସମୁଦ୍ର କୂଳ, ପର୍ଯ୍ୟଟକମାନେ ମଧ୍ୟ ଅନେକ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ତ ଗୋଟିଏ ପବିତ୍ର ଦିନ, ଯାହାକି ପଞ୍ଚତୀର୍ଥ। ଶ୍ରୀକ୍ଷେତ୍ରରେ ଆମେ ପଞ୍ଚତୀର୍ଥ ସହିତ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଇଥାଏ। ତେଣୁ ଏ ଶ୍ରୀକ୍ଷେତ୍ର ପରିକ୍ରମା କହିଲେ ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତ୍ରର ଚତୁଃପାର୍ଶ୍ୱକୁ ପରିକ୍ରମା କରାଯାଇଥାଏ। ଆଜି ମଧ୍ୟ ଅନେକ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କଲେ ଅକ୍ଷୟ ପୁଣ୍ୟ ହୁଏ। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଧାମ, ଚତୁର୍ଧାମର ଶ୍ରେଷ୍ଠ ଧାମ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଇଏ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା କରିବା ଅର୍ଥ ବୈକୁଣ୍ଠକୁ ପରିକ୍ରମା କରିବା। ତେଣୁ ବୈକୁଣ୍ଠକୁ ପରିକ୍ରମା କଲେ ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ। ତେଣୁ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ପାଇଁ ଆଜି ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ସକାଳ ଭୋରୁ ମହାପ୍ରଭୁଙ୍କର ପବିତ୍ର ପାବନ ଏଇ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ପରିକ୍ରମା ମଧ୍ୟ କରୁଥିଲେ। ଆମେ ମଧ୍ୟ ସେ ଦୃଶ୍ୟ ବି ଦେଖିଛେ। ବିଶେଷ ଭାବରେ ମହାପ୍ରଭୁଙ୍କୁ ପରିକ୍ରମା, ଏ କ୍ଷେତ୍ର ପରିକ୍ରମା କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆଜି ସେଥିପାଇଁ ଦିନର ସାରା ମଧ୍ୟ ଶ୍ରୀମନ୍ଦିର ଭିଡ଼ ଥିଲା। ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା କରୁଥିବା ଯେଉଁମାନେ ଭକ୍ତମାନେ, ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ଏବେ ଆମେ ଦେଖୁଛେ ଭଗବାନ ହନୁମାନଙ୍କର ସ୍ୱରୂପ। ହନୁମାନଙ୍କର ସ୍ୱରୂପ କ'ଣ ନା, ଇଏ ହେଉଛନ୍ତି ଆମର ଯିଏକି ସିଦ୍ଧ ମହାବୀର। ସିଦ୍ଧ ମହାବୀର ବିଶେଷ ଭାବରେ ଆମର ତାଳବଣିଆ ଅଞ୍ଚଳ, ଯାହା ପୂର୍ବ କାଳରେ ଗୋଟିଏ କଣ୍ଟକାକୀର୍ଣ୍ଣ ପଥ ଥିଲା, ଏବେ ତ ତା ଆଉ ନାହିଁ। ଏବେ ଘର ଦ୍ୱାର ଚାରିଆଡ଼େ ହେଇ ତାର ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ସେଇ ହନୁମାନ ଯିଏ ସିଦ୍ଧ ମହାବୀର, ସେ ମଧ୍ୟ ନାଗା ବେଶ ହେଇଥିବାର ଦୃଷ୍ଟିଗୋଚର ହେଉଛି। କାରଣ ନାଗା ଯେଉଁ ଆମର ସଂସ୍କୃତି, ଏ ନାଗା ସଂସ୍କୃତି ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସଂସ୍କୃତି। କାରଣ ନ ଆଗା, ଯାହା ଆଗକୁ କେହି ଆସନ୍ତି ନାହିଁ। ତେଣୁ ଆମର ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି, ଗୋସାଣୀ ଜାତ ସମୟରେ ଯେତେବେଳେ ଆଶ୍ୱିନ ମାସର ଦୁର୍ଗା ଉତ୍ସବ ଚାଲିଥାଏ, ଦୁର୍ଗା ପୂଜାରେ ବିଭିନ୍ନ ନାଗା ସବୁ ହେଉଛନ୍ତି କରାଯାଇଥାଏ। ନାଗାମାନେ ସବୁ ପୂଜା ପାଆନ୍ତି। ବିରାଟ କାୟ ଦିବ୍ୟ ବୀର ପୁରୁଷ ହେଉଛନ୍ତି ନାଗାର ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଆମର ପୁରୀରେ ମଧ୍ୟ ଅନେକ ଜେଗା ଆଖଡ଼ା ଠାରୁ ଆରମ୍ଭ କରି ସାଇର ସବୁ ଯେଉଁ ମେଳ ଅଛି, ତା ଭିତରେ ମଧ୍ୟ ନାଗା ସବୁ ଅନେକ, ଯେଉଁମାନେ କି ହେଉଛନ୍ତି ଜେଗା ଆଖଡ଼ାରେ ଅଭ୍ୟାସଗତ କରି ସମର କଳାକୁ ଅଭ୍ୟାସ କରିଥାନ୍ତି, ସେମାନେ ନାଗା ବନ୍ଧେଇଥାନ୍ତି। ଏବଂ ନାଗାର ଯେଉଁ ଗୋଟିଏ ସ୍ୱତନ୍ତ୍ରତା ହେଉଛି କ'ଣ ନା, ବୀର ପୁରୁଷ, ଯିଏକି ଧର୍ମକୁ ସଦାସର୍ବଦା ଜାଗ୍ରତ କରି ରଖିବା ସହିତ ହେଉଛନ୍ତି ଧର୍ମକୁ ବୀର ଭାବରେ ଗ୍ରହଣ କରିବା। ସେଇ ମହାପ୍ରଭୁ ସିଦ୍ଧ ମହାବୀରଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଛି ଆମର। ସୁନ୍ଦର ଭାବରେ ଚାରିଆଡ଼େ ଆଲୋକୀକରଣ ହେଇଛି, କାରଣ ଆଜି ସେଠି ତାଙ୍କର ମେଳା। ତେଣୁ ସେଥିପାଇଁ ଅନେକ ଭକ୍ତମାନଙ୍କର ମଧ୍ୟ ଗହଳି ଜମିଛି ସିଦ୍ଧ ମହାବୀର ପାଖରେ। ସେଠି ଯେଉଁ ପୋଖରୀଟି ରହିଛି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ସେଠି ସେ ପୋଖରୀ ଚାରିପଟେ ମଧ୍ୟ ଆଲୋକୀକରଣ କରାଯାଇଛି। ପ୍ରଭୁଙ୍କର ଆଜି ଯେହେତୁ ସିଦ୍ଧ ମହାବୀର ମେଳା, ଏଇ ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ଭଜନ କୀର୍ତ୍ତନ ଭଲ ମନ୍ଦ ଏସବୁ ମଧ୍ୟ ସେଠି ହେଇଥାଏ। ସେଥିପାଇଁ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଇଏ ହେଉଛି ସିଦ୍ଧ ମହାବୀରର ସ୍ୱତନ୍ତ୍ର ଦୃଶ୍ୟ, ଯେଉଁ ସିଦ୍ଧ ମହାବୀର ଏବେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପଛପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ତାଳବଣିଆ ମୌଜାରେ ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର ଏବଂ ସିଦ୍ଧି ଲାଭର ଏହା ଗୋଟିଏ ପ୍ରକୃଷ୍ଟ ପୀଠ ବୋଲି କୁହାଯାଏ। ସିଦ୍ଧ ମହାବୀର ମହାପ୍ରଭୁଙ୍କୁ ଇନ୍ଦ୍ରନୀଳମଣି ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ। ଏପରିକି ଭଗବାନଙ୍କୁ ଦର୍ଶନ କରିବାର ଆଶା ହରାଇବାକୁ ବସିଲେ। ଏହି ସମୟରେ ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେହି ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହିଆସିଅଛି, ମୋ ବଳରେ ଯେଉଁ ବଳବାନ ହୋଇ ତୁମ୍ଭେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ତେଣୁ ଏ ଯେଉଁ ଆମର ଗୋଟିଏ କୌଳାଚାର ଗ୍ରନ୍ଥ ରହିଛି ଇନ୍ଦ୍ର ନୀଳମଣି ପୁରାଣ, ତା ଭିତରେ ଏ କଥାଟି ଦେଖିବାକୁ ମିଳେ। ତେଣୁ ଯାହା ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ତେଣୁ ଏଇ ଯେଉଁ ନିର୍ଦ୍ଦେଶଟି ଦେଇଥିଲେ ହନୁମାନ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଘଞ୍ଚ ଜଙ୍ଗଲ ମଧ୍ୟରେ, ଆଜି ଆମେ ତାଙ୍କର ନାଗାବେଶ ଦର୍ଶନ କରୁଛେ। ଗୋଟେ ପଟେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଗୁମୁଟରେ ଯିଏକି ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ସିଦ୍ଧ ମହାବୀରରୁ ଆମେ ମହାବୀରଙ୍କର ଦର୍ଶନ କରିବା ସହିତ ବିଶେଷ ଭାବରେ ଆଜି ଯେହେତୁ ସେଠି ମେଳା, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ତା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତେଣୁ ବିପତ୍ତି କାଳରେ ସୁନ୍ଦରାକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ତେଣୁ ଯେଉଁମାନେ ଆପଣ ଦେଖିବେ ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛି ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା, ଏଗୁଡ଼ିକ ପାଠ କଲେ ହନୁମାନ ମଧ୍ୟ କୃପା କରନ୍ତି। ସେଥିପାଇଁ ବିଶେଷତଃ ଏଠାରେ ସାମୟିକ ଭାବେ ଅବସ୍ଥାନ ମଧ୍ୟ ସେଠି ହେଉଛନ୍ତି। ସେତେବେଳେ କରିଥିଲେ ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାମୟିକ ଭାବରେ ଅବସ୍ଥାନ କରି ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ଏବଂ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧି ଲାଭ କରିଥିଲେ। ଏତତ ବ୍ୟତୀତ ଯେଉଁ ସିଦ୍ଧ ମହାବୀର ମନ୍ଦିର ଆମେ ଏବେ ଦେଖୁଛେ, ତାର ଚତୁଃପାର୍ଶ୍ୱ ସେଠି ପୁଷ୍କରିଣୀ ଅଛି, ଯଜ୍ଞଶାଳା ରହିଛି। ଆଜି ମେଳା, ଚାରିଆଡ଼େ ଦୋକାନ ବଜାର ମଧ୍ୟ ଦେଖାଯାଉଛି, ଭକ୍ତମାନଙ୍କର ଗହଳି ବି ଲାଗିଛି। ଅନେକ ଆଲୋକୀକରଣ କରାଯାଇଛି, ବିବିଧ ପ୍ରକାର ଆଲୋକ ତା ମଧ୍ୟ ରହିଛି। ତେଣୁ ଦେବୋତ୍ତର ବିଭାଗ ଦ୍ୱାରା ଯାହା ଯେହେତୁ ଏ ମନ୍ଦିରଟି ବର୍ତ୍ତମାନ ହେଉଛନ୍ତି ପରିଚାଳିତ ହେଉଛି। ଏତତ ବ୍ୟତୀତ ଯାହାକି ବିଗତ 30 ବର୍ଷ ମଧ୍ୟରେ ମନ୍ଦିରଟିର ଅନେକ ଉନ୍ନତି ସାଧିତ ହୋଇଛି। ବିଶେଷ ଭାବରେ ଯାହାକି ହନୁମାନଙ୍କର ପୂଜା ଅର୍ଚ୍ଚନା ଏଠି ସ୍ୱତନ୍ତ୍ରତାର ସହିତ ଶୁଦ୍ଧପୁତ ଭାବରେ ମଧ୍ୟ କରାଯାଏ। ତେଣୁ କିମ୍ବଦନ୍ତୀ ଅନୁଯାୟୀ ଏହି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଯାଇଥିଲା, ଏ ମଧ୍ୟ ଗୋଟିଏ ଜନଶ୍ରୁତି ଅଛି। ସନ୍ଥ ତୁଳସୀ ଦାସଙ୍କର ଶ୍ରୀକ୍ଷେତ୍ର ଆଗମନ ସମୟରେ ଏ ପୀଠଠାରେ ସେ କିଛି ସମୟ ଅବସ୍ଥାନ କରିଥିବା ମଧ୍ୟ ଜଣାଯାଏ। ତେଣୁ ଏ ଯେଉଁ ପ୍ରସିଦ୍ଧ ସିଦ୍ଧ ମହାବୀର ମହାପ୍ରଭୁ ହନୁମାନଙ୍କର ପ୍ରଥମ କଥା ହେଲା, ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର ତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଆହୁରି ମଧ୍ୟ ହନୁମାନଙ୍କର ଆଜି ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମାରେ ସେଠି ମେଳା ସ୍ୱତନ୍ତ୍ର, ତେଣୁ ଅନେକ ଜନ ସମାଗମ ହେଇଛି। କୁହାଯାଏ, ବାଲ ସମୟ ରବି ଭଖିଲି ହୋ, ତବ ତିନହୁ ଲୋକ ଭୟ ଅନ୍ଧିଆରୋ, ତାହି ସୁତ୍ରାସ ଭୟ ଜଗକୁ, यह संकट काहू सो जात न टारो। को नहीं जानत है जग में कपि, संकट मोचन नाम तुम्हारो। ଅର୍ଥାତ ସେଥିପାଇଁ କୁହାଯାଏ, ଦେବନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ, କୋ ନାହିଁ ଜାନତ ହଇ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। ସେଇ ସଙ୍କଟ ମୋଚନ ହନୁମାନ, ଯାହାଙ୍କର ନାମକୁ ଆମେ ରଟନ କଲେ, ଚିନ୍ତନ କଲେ ଏବଂ ଭଗବାନଙ୍କୁ ସ୍ମରଣ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆଜି ହନୁମାନଙ୍କର ଉପାସନା ପାଇଁ ମଧ୍ୟ ଦିନଟି ପ୍ରସିଦ୍ଧ ଦିନ। ଆଉ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଚାରିଆଡ଼େ ଗୋଟିଏ ହନୁମାନ ଉପାସନାର ଧାରା ରହିଛି। କ'ଣ ବିଭିନ୍ନ ସ୍ଥାନରେ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ହନୁମାନ ଉପାସନା ହେଉଛି ସବୁଠାରୁ ବ୍ୟାପକ ଭାବରେ ରହିଛି। କାରଣ କେତେ ଯେ ହନୁମାନଙ୍କର ଉପାସନା ଅଛି ତାର ପର୍ଯ୍ୟନ୍ତ ନାହିଁ। ଭାରତବର୍ଷର ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣ ମାନଙ୍କର ମଧ୍ୟ ଉଲ୍ଲେଖ ରହିଛି ଯେ ଅଶ୍ୱତ୍ଥାମାಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନମ୍। ଏ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ସେଥିପାଇଁ ତ୍ରେତୟା ଯୁଗରେ ଯାହାକି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହନୁମାନ, ଯିଏକି ହେଉଛନ୍ତି ରାମଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ବ୍ୟଗ୍ରତାର ସହିତ ଅପେକ୍ଷା କରୁଥିଲେ। ଏବଂ ଯେଉଁଠାରେ ରାମ କଥା, ଯେଉଁଠାରେ ରାମଚରିତ ମାନସ, ଯେଉଁଠାରେ ହେଉଛନ୍ତି ଭଗବାନଙ୍କର ରାମଙ୍କର କୀର୍ତ୍ତନ କରାଯାଏ, ସେଠି ହନୁମାନ ଅଦୃଶ୍ୟ ଭାବରେ ମଧ୍ୟ ଉପସ୍ଥିତ ହୁଅନ୍ତି ବୋଲି ଏବେ ବି ମଧ୍ୟ ଜନବିଶ୍ୱାସ ରହିଛି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ତାଙ୍କର ନାମ କୀର୍ତ୍ତନ ଭଲ ମନ୍ଦ କରାଯାଏ, ହନୁମାନ ନିଶ୍ଚିତ ଭାବରେ ସେଠି ପହଞ୍ଚିଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ସୌରବର୍ଷର ପ୍ରଥମ ଦିବସ ହିଁ ମହାବିଷୁବ ପଣା ସଂକ୍ରାନ୍ତି, ଯାହା ହନୁମାନ ଜୟନ୍ତୀ ଠାରୁ ମଧ୍ୟ ଆରମ୍ଭ କରାଯାଏ। କାରଣ ହନୁମାନଙ୍କର ଠାରୁ ତାଙ୍କ ଜୟନ୍ତୀରୁ ମଧ୍ୟ ଆମର ପ୍ରତ୍ୟେକ ବର୍ଷ ଆରମ୍ଭ ହୁଏ, ନୂଆ ବର୍ଷ ବୋଲି ଆମେ ଓଡ଼ିଆରେ କହିଥାଏ। ତେଣୁ ମହାବିଷୁବ ପଣା ସଂକ୍ରାନ୍ତି ଏତତ ବ୍ୟତୀତ ଯାହାକୁ ଆମେ ହନୁମାନଙ୍କର ଜନ୍ମୋତ୍ସବ ଦିନ ଏବଂ ସେଇଦିନ ବିଶେଷ ଭାବରେ ଆମେ ହନୁମାନଙ୍କର ମଧ୍ୟ ଜୟନ୍ତୀ ପାଳନ କରିବା ସହିତ ବିଶେଷତଃ ହେଉଛନ୍ତି ଆମର ନୂଆବର୍ଷ ପାଳନ କରିଥାଏ ଓଡ଼ିଆମାନଙ୍କର। ସେଥିପାଇଁ ପୂର୍ବ କାଳରୁ ସାତସାହି ମଧ୍ୟରେ ଅବସ୍ଥିତ ଥିବା ପୁରୀ କ୍ଷେତ୍ରରେ ଜାଗା ଆଖଡ଼ାମାନଙ୍କରେ ବୀର ହନୁମାନଙ୍କର ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ ଏବଂ ପଣା ଛତୁଆ ଇତ୍ୟାଦି ମହାବୀରଙ୍କୁ ମଧ୍ୟ ଭୋଗ କରାଯାଇ ତା ମଧ୍ୟ ସାଧାରଣ ଭକ୍ତମାନଙ୍କୁ ବଣ୍ଟାଯାଏ। ଇଏ ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା ମଧ୍ୟ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ମଧ୍ୟ ଅଛନ୍ତି। ବିଶେଷ ଭାବରେ ଆମେ ଯଦି ଶ୍ରୀକ୍ଷେତ୍ରରେ ଦେଖିବା, ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପାତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ହନୁମାନ, ଫତେ ମହାବୀର, ଶିଉଳି ମହାବୀର, ଏଇଭଳି ଭାବରେ ଅନେକ ମହାବୀର ମୂର୍ତ୍ତି ମଧ୍ୟ ରହିଛନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଯେତେ ସବୁ ହେଉଛନ୍ତି ବିଧିବିଧାନ ଭଲ ମନ୍ଦ ସବୁ ଅଛି, ତା ଭିତରେ ପ୍ରଭୁଙ୍କର ହନୁମାନ ଉପାସନା ହେଉଛି ସବୁଠାରୁ ବ୍ୟାପକ ଉପାସନା ଶ୍ରୀକ୍ଷେତ୍ରରେ। କାରଣ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଦେଖିବେ ଶ୍ରୀମନ୍ଦିରର ମଧ୍ୟ ଚତୁର୍ଦ୍ୱାରରେ ହନୁମାନ ଅଛନ୍ତି। ଏତତ ବ୍ୟତୀତ ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ହନୁମାନ ଆମେ ଅନେକ ସମୟରେ ମହାପ୍ରଭୁ ସକାଳେ ମଧ୍ୟ ଆଜି ସେ ହନୁମାନଙ୍କୁ ଦର୍ଶନ ବି କରିଛେ, ସନ୍ଧ୍ୟା ସମୟରେ ବେଳେବେଳେ ମଧ୍ୟ ଦର୍ଶନ କରିଥାଏ। ଏଠି ଗୋଟିଏ ରହୁଛନ୍ତି ଧାଡ଼ି ଲାଗିଛି। ଧାଡ଼ି ଲାଗିଛି କ'ଣ ନା ମହାପ୍ରଭୁ ଦର୍ଶନ କରିବା ପାଇଁ ଇଏ ଧାଡ଼ି ଲାଗିଛି ବୋଧହୁଏ, ଯାହା ଜଣାପଡ଼ୁଛି। ଆମର ସିଦ୍ଧ ମହାବୀରର ସେଇ ସେ ସ୍ଥାନରୁ ମହାପ୍ରଭୁ ସେଇ ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଭକ୍ତମାନେ, ଯେହେତୁ ସନ୍ଧ୍ୟା ସମୟ, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ହନୁମାନଙ୍କର ସେଠି ନାଗାବେଶ ହେଇଛି ଏବଂ ପ୍ରଭୁଙ୍କୁ ଏଇ ଅପୂର୍ବ ବେଶରେ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ହନୁମାନଙ୍କର ଉପାସନା ରହିଛି। କାରଣ ଏବେ ଆଜି ତ ସିଦ୍ଧ ମହାବୀରଙ୍କର ନାଗାବେଶ ହେଇଛି, ସେ ପୋଖରୀ ଦେଖାଯାଉଛି। ଏ ପୋଖରୀଟି ହେଉଛି ଭଗବାନ ହନୁମାନଙ୍କର ସମ୍ମୁଖ ଭାଗ। ଠିକ୍ ସମ୍ମୁଖ ଭାଗରେ ଏ ପୁଷ୍କରିଣୀଟି ରହିଛି, ଛୋଟିଆ ପୁଷ୍କରିଣୀଟିଏ। ଚତୁଃପାର୍ଶ୍ୱରେ ଆଲୋକୀକରଣ ହେଇଛି। ସେଠି ଯଜ୍ଞଶାଳା ମଧ୍ୟ ଗୋଟିଏ ଅଛି। ଆଜି ଯେହେତୁ ସେଠି ପ୍ରଖ୍ୟାତ ମେଳା ଏବଂ ରାତି ସାରା ମଧ୍ୟ ପ୍ରାୟତଃ ଗହଳି ବି ରହେ, ଅନେକ ଦୋକାନ ବଜାର ଭଲ ମନ୍ଦ ଏସବୁ ମଧ୍ୟ ହେଉଛନ୍ତି ପଡ଼ିଥାଏ। ଏତତ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ବିଶେଷ ଭାବରେ ଏଇ ଶ୍ରୀକ୍ଷେତ୍ର ପରିକ୍ରମା ଦିନଟି, ଯାହାକି ହନୁମାନ ସିଦ୍ଧ ମହାବୀରଙ୍କ ପାଖରେ ଗୋଟିଏ ପ୍ରଖ୍ୟାତ ମେଳା, ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ତେଣୁ ଅନେକ ଭକ୍ତମାନେ ମଧ୍ୟ ଧାଡ଼ି ଲଗେଇ ଦର୍ଶନ କରିବାକୁ ଚାଲିଛନ୍ତି। ପ୍ରଭୁଙ୍କର ସେ ଭବ୍ୟ ବେଶ ଆମେ ବି ଦେଖୁଛେ। ମହାପ୍ରଭୁ ସିଦ୍ଧ ମହାବୀରଙ୍କର ଯେଉଁ ବେଶ ହେଇଛନ୍ତି, ପ୍ରଭୁ ନାଗା ବେଶ ହୋଇଛନ୍ତି। ଏ ନାଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ସିଦ୍ଧ ମହାବୀର। ତେଣୁ ସିଦ୍ଧିତ୍ୱ ପ୍ରାପ୍ତି କରନ୍ତି ବୋଲି ନାଁଟି ରହିଛି ସିଦ୍ଧ ମହାବୀର। ଶ୍ରୀକ୍ଷେତ୍ରରେ ଅନେକ ମହାବୀର ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କ କଥା ବି ଆଲୋଚନା କରୁଥିଲେ, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଡାହାଣ ପାର୍ଶ୍ୱରେ ମେଘନାଦ ପ୍ରାଚୀର ସଂଲଗ୍ନ ବିରାଟ କାୟ ହନୁମାନ ମୂର୍ତ୍ତି, ତାଙ୍କର ଦର୍ଶନ ମଧ୍ୟ ଆମେ ଆଜି ସକାଳେ ମଧ୍ୟ କରିଛେ। ଏବଂ ବିଗ୍ରହ ସ୍ଥାପନ ସମ୍ପର୍କରେ କିମ୍ବଦନ୍ତୀ ଅନୁସାରେ ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ସ୍ମରଣ ଠାକୁରଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲା। ଗର୍ଜନରେ ସେଇ ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶରେ ଯାହାକି ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ସେଇ ଭୀଷଣ ଲହଡ଼ିକୁ ପ୍ରତିହତ କଲେ। ଏବଂ ଏକ ଅନୁଭବ ସିଦ୍ଧ ଘଟଣା, ସମୁଦ୍ରରେ ଗର୍ଜନ ଶ୍ରୀକ୍ଷେତ୍ରରେ ସାଇମାନଙ୍କରେ ଶ୍ରୁତିଗୋଚର ହେଲେ ମଧ୍ୟ ମନ୍ଦିର ବେଢ଼ାକୁ ହୁଏ ନାହିଁ। ଏଠି ଗୋଟିଏ ଆଜି ଆମେ ଦେଖୁଛେ, ଏଠି ହେଉଛନ୍ତି ଚାଲିଛି ସୁନ୍ଦରାକାଣ୍ଡ। ତେଣୁ ଏଠି ସୁନ୍ଦରାକାଣ୍ଡର ଯେଉଁ ଆସରଟା ଚାଲିଛି, ଯାହାକି ସେଇ ସୁନ୍ଦରାକାଣ୍ଡ ଅନେକ ଭକ୍ତମାନେ ବସିଛନ୍ତି। ମହାପ୍ରଭୁଙ୍କର ଗୋଟିଏ ପବିତ୍ର ହେଉଛନ୍ତି ସେଇ ଆମର ଯାହାକି ସିଦ୍ଧ ମହାବୀର ପାଖରେ ଏ ଦୃଶ୍ୟ ଆସୁଛି। ତେଣୁ ଯେହେତୁ ସିଦ୍ଧ ମହାବୀରରେ ଆଜି ମେଳା ଅଛି, ସେଠି ସୁନ୍ଦରାକାଣ୍ଡ ମଧ୍ୟ ଚାଲିଛି। ଏବଂ ଅନେକ ମଧ୍ୟ ହେଉଛନ୍ତି ଯେଉଁମାନେ କି ଭକ୍ତମାନେ ବସି ଏ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି। କାରଣ ଭଗବାନଙ୍କର ଇଏ ସୁନ୍ଦରାକାଣ୍ଡ ପାଠ କଲେ ନିଶ୍ଚିତ ଭାବରେ ହେଉଛନ୍ତି ମଙ୍ଗଳ ହୁଏ। ତେଣୁ ଆମେ ଭଗବାନଙ୍କର ଏଇ ଯେଉଁ ହନୁମାନ ମହାପ୍ରଭୁଙ୍କର ଯେଉଁ ସୁନ୍ଦରାକାଣ୍ଡ, ଏ ସୁନ୍ଦରାକାଣ୍ଡ ଏଇଥିପାଇଁ ହେଉଛନ୍ତି ଅନେକ ନାଶ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ହନୁମାନଙ୍କର ଉପାସନା କରିବା, ହନୁମାନଙ୍କର ପାଠ କରିବା, ହନୁମାନଙ୍କର ଚାଳିଶା ପାଠ କରିବା, ସୁନ୍ଦରାକାଣ୍ଡ ପାଠ କରିବା, ଏଗୁଡ଼ିକ ପାଠ କଲେ ନିଶ୍ଚିତ ଭାବରେ ଅନେକ ଦୁଷ୍କୃତ ନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ହନୁମାନଙ୍କ ନାଁକୁ ସ୍ମରଣ କଲେ ବି ଆମର ମଙ୍ଗଳ ହୋଇଥାଏ ବିଶେଷ ଭାବରେ। ତେଣୁ ଆଜି ଆମେମାନେ ଦେଖୁଛେ ଅନେକ ଭକ୍ତମାନେ ମଧ୍ୟ ସେଠି ବସି ସେ ସୁନ୍ଦରାକାଣ୍ଡକୁ ପାଠ କରୁଛନ୍ତି, ଯାହାକି ଏକକାଳୀନ ସାମୂହିକ ଭାବରେ ଇଏ ସୁନ୍ଦରାକାଣ୍ଡ ପାଠ ହେଉଛି। ଯେଉଁ ସୁନ୍ଦରାକାଣ୍ଡ ପାଠ କଲେ ମନୁଷ୍ୟର ମଧ୍ୟ ଅନେକ ପ୍ରକାର ମଙ୍ଗଳ ହୋଇଥାଏ। ସେଥିପାଇଁ କୁହାଯାଇଛି ଭଗବାନ ହେଉଛନ୍ତି ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ସକଳ ଅମଙ୍ଗଳକୁ ମୂଳରୁ ବିନାଶ କରିବା ପାଇଁ ଭଗବାନ ହନୁମାନଙ୍କର ଆରାଧନା କରିବା ଆବଶ୍ୟକତା ଅଛି। ତେଣୁ ଏ ହନୁମାନଙ୍କର ଉପାସନା କଲେ, ହନୁମାନଙ୍କର ଆରାଧନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଉ ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ହନୁମାନଙ୍କର ଆରାଧନା କରୁଛନ୍ତି। ତେଣୁ ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଦେଖାଯାଉଛି। ସମସ୍ତେ ବସି ଗୋଟେ ବହି ଧରି ବିଶେଷ ଭାବରେ ହନୁମାନଙ୍କର ସେଇ ସୁନ୍ଦରାକାଣ୍ଡ ପାଠ ହେଉଛି ଏବଂ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦରା କାଣ୍ଡ ଯେଉଁ ପାଠ ଚାଲିଛି, ଇଏ ତ ହେଉଛି ସିଦ୍ଧ ମହାବୀର ଅଞ୍ଚଳର ଦୃଶ୍ୟ ଏବେ ଆସୁଛି। ତେଣୁ ଯାହାକି ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ନାଶଉ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ହନୁମାନଙ୍କର ନାଁକୁ ସ୍ମରଣ କଲେ ଅନେକ ହେଉଛନ୍ତି ପୀଡ଼ା ନାଶ ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଆନନ୍ଦର ବାତାବରଣ କ'ଣ ଆପଣମାନେ ଦେଖୁଛନ୍ତି, ସବୁ ହେଉଛନ୍ତି ବିଭିନ୍ନ ସ୍ଥାନରେ ବିଦ୍ୟାର୍ଥୀମାନେ ସବୁ ବସିଛନ୍ତି ଏବଂ ଠାକୁରଙ୍କର ଚାଲିଛି ସୁନ୍ଦରାକାଣ୍ଡ ପାଠ ମଧ୍ୟ ହେଉଛି ଏବଂ ଅନେକ ଭକ୍ତମାନେ ସୁନ୍ଦରାକାଣ୍ଡ କିଏ ଶୁଣୁଛନ୍ତି, କିଏ ପାଠ କରୁଛନ୍ତି। ଏହା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଆସର ଚାଲିଛି ବିଶେଷ ଭାବରେ। ତେବେ ଯାହା ହେଉ, ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷତଃ ପ୍ରଭୁଙ୍କର ସ୍ୱତ ହେଉଛନ୍ତି ଯାହାକି ଚାଲିଛି। ଆଉ ଗୋଟିଏ ଦୃଶ୍ୟ ଆସିଲା ଏବେ, ସେଇ ହନୁମାନଙ୍କର ମନ୍ଦିର, ସିଦ୍ଧ ମହାବୀର ମନ୍ଦିର ବିଶେଷତଃ। ତେଣୁ ସିଦ୍ଧ ମହାବୀର ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କୁ ମଧ୍ୟ ହେଉଛନ୍ତି ଦର୍ଶନ କରିବାକୁ ଅନେକ ଭକ୍ତମାନେ ଆଜି ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା କଥା ଆମେ ଆଲୋଚନା କରୁଥିଲେ, ଦକ୍ଷିଣ ଦ୍ୱାର ହନୁମାନ। ତେଣୁ ଦକ୍ଷିଣ ଦ୍ୱାର ହନୁମାନ ଯିଏକି ପୂର୍ବ କାଳରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଅନେକ ଗର୍ଜନ ହେଉଥିଲା, ସମୁଦ୍ର ଗର୍ଜନ ଶୁଭୁଥିଲା। ତେଣୁ ଇଏ ହନୁମାନଙ୍କର ଯେଉଁ ସମୟରୁ ରହିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଉ ଶୁଭୁନାହିଁ। ତେଣୁ ଜନଶ୍ରୁତି ଏକଥା ମଧ୍ୟ ରହିଛି। ତେଣୁ ଆଉ କେହି କେହି ମଧ୍ୟ ଖପିରି ହନୁମାନ କହିଥାନ୍ତି, ଜନୈକ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆରେ ଖପରାରେ ଏହି ମୂର୍ତ୍ତି ନିର୍ମାଣ କରିଥିଲେ ବୋଲି ଏକଥା ମଧ୍ୟ କୁହାଯାଏ। କାରଣ ଅନେକ କଥା ବେଳେବେଳେ ହେଉଛନ୍ତି ଲୋକାଚାରରେ ମଧ୍ୟ ପଶିଯାଇଛି। ତେବେ ଯାହା ହେଉ, ସେ କ୍ଷେତ୍ରରେ ଯେଉଁ ହନୁମାନ ଉପାସନା, ଏ ହନୁମାନ ଉପାସନା ମଧ୍ୟରେ ଆମେ ତ ଏବେ ସିଦ୍ଧ ମହାବୀର ମନ୍ଦିରର ସେଇ ସ୍ଥାନ ଦେଖୁଛେ। ଭଗବାନଙ୍କର ଦର୍ଶନ କରିବା ପାଇଁ, ହନୁମାନଙ୍କର ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଅନେକ ହନୁମାନ ଉପାସନା ମଧ୍ୟରେ ଅନେକ ହନୁମାନ ଅଛନ୍ତି। ବେଡ଼ି ହନୁମାନ, କାରଣ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ସ୍ଥାନ ହେଉଛି ବେଡ଼ି ହନୁମାନ। ହନୁମାନ ଉପାସନା ଏତେ ଉର୍ଦ୍ଧ୍ୱରେ ଯେ ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ମଧ୍ୟ ହେଉଛନ୍ତି, ଯାହାକି ଆମେ ଯେଉଁଠିକି ଯିବା ସେଠି ହନୁମାନଙ୍କୁ ଦର୍ଶନ ପାଇପାରିବା। ତେଣୁ ଏ ତ ଦୃଶ୍ୟଟି ଆମେ ଦେଖୁଛେ ପ୍ରଭୁ ସିଦ୍ଧ ମହାବୀରଙ୍କ ମନ୍ଦିରରୁ। ସିଦ୍ଧ ମହାବୀରଙ୍କର ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କର ନାଗାବେଶ ଆଜି ହନୁମାନ ହେଇଛନ୍ତି। ହନୁମାନଙ୍କର ନାଗାବେଶ, ବୀର ବେଶ ପ୍ରଭୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଦର୍ଶନ କରି ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ବେଡ଼ି ହନୁମାନଙ୍କର କଥାକୁ ଯଦି ଆମେ ଦେଖିବା, ତେବେ ବେଡ଼ି ହନୁମାନ ମଧ୍ୟ ସ୍ୱତନ୍ତ୍ର। କାରଣ ହେଉଛନ୍ତି ପୁରୀ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନଙ୍କର ମନ୍ଦିର ରହିଛି। କାରଣ ଅନେକ ହନୁମାନ ମନ୍ଦିର ପୁରୀରେ ଅଛି। ବିଶେଷତଃ ଆମେ ଯେଉଁ ବର୍ତ୍ତମାନ ଦେଖୁଛେ, ଇଏ ହେଉଛନ୍ତି ସିଦ୍ଧ ମହାବୀର। ଭଗବାନଙ୍କ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଭିଡ଼ ହୋଇଛି। ଆଜି ସେଠି ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା, ସେଥିପାଇଁ ମେଳା ସ୍ୱତନ୍ତ୍ର ଭାବରେ ଯେଉଁମାନେ ଦର୍ଶନ କରିବେ ତାଙ୍କର ମଧ୍ୟ ପୁଣ୍ୟ ହେବ। ତେବେ ଆଉ ଗୋଟିଏ ହନୁମାନ ହେଲେ ବେଡ଼ି ମହାବୀର। ବେଡ଼ି ମହାବୀର ଯିଏକି ଚକ୍ରତୀର୍ଥରେ ଅଛନ୍ତି। ଏ ହନୁମାନ ଦରିଆ ମହାବୀର ନାମରେ ମଧ୍ୟ ତାଙ୍କର ନାଁ ରହିଛି। ତାଙ୍କୁ କେହି କେହି ଦରିଆ ମହାବୀର କହନ୍ତି। ବେଡ଼ି ହନୁମାନ ବିଗ୍ରହଙ୍କର ସ୍ଥାପନ ସମ୍ପର୍କରେ ମଧ୍ୟ ହେଉଛି ସୁନ୍ଦର କଥା ସବୁ ଶୁଣିବାକୁ ମିଳେ। ପୂର୍ବ ସମୟରେ ଶ୍ରୀକ୍ଷେତ୍ରରେ ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା। କାରଣ ବେଳେବେଳେ ସମୁଦ୍ରରେ ତ କିଛି ବାଡ଼ ବନ୍ଦି ନାହିଁ। ଆଉ ଯଦି ସମୁଦ୍ର ଟିକେ ହେଉଛନ୍ତି କରାଳ ରୂପ ଧାରଣ କଲେ, ତାହେଲେ ମଧ୍ୟ ସିଏ ଆହୁରି କୂଳ ଲଙ୍ଘିକିରି ଆଗକୁ ଆସିବେ। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଯେ ପୂର୍ବ କାଳରେ ମଧ୍ୟ ସେଇଭଳି ଭାବରେ ସମୁଦ୍ର ହେଉଛନ୍ତି ଶ୍ରୀକ୍ଷେତ୍ରର ସହର ମଧ୍ୟକୁ ମାଡ଼ି ଆସୁଥିଲା। ଲୋକମାନେ ଧନ ଜୀବନ ନଷ୍ଟ ହେବାରୁ ଯାହାକି ସେବକ ତଥା ପୁରୀବାସୀ ତାଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କଲେ। କାରଣ ଯେହେତୁ ଆରାଧ୍ୟ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହା ଯେତେବେଳେ ଆସିବ କାହାକୁ ଆଉ କିଏ ଗୁହାରି କରିବ?
ସେଇ ନୀଳାଚଳନାଥଙ୍କୁ ଗୁହାରି କଲେ। ତେଣୁ ନୀଳାଚଳନାଥଙ୍କୁ ଯେତେବେଳେ ଗୁହାରି କଲେ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରେଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। କାରଣ ସମୁଦ୍ରଟା ଯଦି ମାଡ଼ି ଆସିବ ତାହେଲେ ଧନ ଜୀବନ ଭଲ ମନ୍ଦ ଏଗୁଡ଼ାକ କ୍ଷତି ହେବ। ତେଣୁ ହନୁମାନଙ୍କୁ ମହାପ୍ରଭୁ ଗୋଟିଏ ନିର୍ଦ୍ଦେଶ ଦେଲେ ଯେ ତମେ ଏ ସମୁଦ୍ର ଯେଉଁ ଅଛନ୍ତି ସେ ଯେମିତି କୂଳ ଲଙ୍ଘିକିରି ଆଗକୁ ନ ଆସନ୍ତି, ଏ ଦାୟିତ୍ୱଟି ହନୁମାନଙ୍କୁ ଦିଆଗଲା। ଏବଂ ସେଥିପ୍ରତି ଦୃଷ୍ଟି ଦେବାକୁ ଯେତେବେଳେ ନିର୍ଦ୍ଦେଶ ହେଲା, ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବାରୁ ବେଳେବେଳେ କ'ଣ କରନ୍ତି, ସେ ଅଯୋଧ୍ୟାକୁ ଚାଲି ଯାଉଥିଲେ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶକୁ ରକ୍ଷା କରି ସେ ମଧ୍ୟ ଜଗିକିରି ରହୁଥିଲେ। ଆଉ ଯେହେତୁ ହନୁମାନ ହେଉଛନ୍ତି ରାମଙ୍କର ଏକନିଷ୍ଠ ଭକ୍ତ, ବେଳେବେଳେ ଅଯୋଧ୍ୟା ପଳେଇବେ, କାରଣ ତାଙ୍କର ଯେଉଁଦିନ ମନ ହେବ ସେ ଅଯୋଧ୍ୟା ଚାଲିଲେ। ଯିଏକି ହେଉଛନ୍ତି ପରମ ସନ୍ଥ ହନୁମାନ ଜ୍ଞାନ୍ୟମ ଅଗ୍ରଗଣ୍ୟମ, ସେଇ ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା। ଆଉ ଯେତେବେଳେ ସେ ହନୁମାନ ପଳେଇବେ ଅଯୋଧ୍ୟା ଆଡ଼େ ବୁଲିବାକୁ ଯିବା ଭିତରେ, ସେଇ ସମୟରେ ମଧ୍ୟ ହେଉଛନ୍ତି ଜଳଭାଗ ମାଡ଼ି ଆସେ ଏବଂ ଅଧିକା ମଧ୍ୟ କ୍ଷୟକ୍ଷତି ହୁଏ। ସମୁଦ୍ର କ୍ଷେତ୍ରକୁ ମାଡ଼ି ଆସୁଥିଲା। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଯାହାକି ବୀର ହନୁମାନଙ୍କୁ ଡକେଇ ଜଗନ୍ନାଥ ଚିନ୍ତା କଲେ, କହିଲେ ଏଇଠି ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ହନୁମାନଙ୍କୁ ଡାକିଲେ, ସେ ଯେପରି ଏ ସ୍ଥାନ ଆଉ ଛାଡ଼ିକିରି କେଉଁଆଡ଼େ ନ ଯାଇପାରିବେ, ସେଥିପାଇଁ ତାଙ୍କ ପଦରେ ଗୋଟିଏ ଲୌହର ବେଡ଼ି ବା ଶିକୁଳି ପକାଇଦେଲେ। ତେଣୁ ସୁନ୍ଦର ଭାବରେ ସେଇ ସିଦ୍ଧ ମହାବୀରଙ୍କର ଆମେ ନାଗାବେଶ ଦର୍ଶନ କରୁଛେ, ଯାହାକି ଗୋଟିଏ କଦଳୀ ବୃକ୍ଷକୁ ମହାପ୍ରଭୁ ଧରିଛନ୍ତି। ବୀର ନାଗାବେଶରେ ସୁସଜ୍ଜିତ ହୋଇ ମହାପ୍ରଭୁ ଏ ହେଉଛନ୍ତି ନାଗାବେଶ, ଅର୍ଥାତ୍ ଗୋଟେ ବୀର ବେଶ। ପ୍ରଥମ କଥା ହେଲା ହନୁମାନ ହେଉଛନ୍ତି ସବୁଠାରୁ ଯିଏକି ବୀର ହନୁମାନ ବୋଲି କୁହାଯାଏ। ତାପରେ ପୁଣି ନାଗାବେଶ, ଅର୍ଥାତ୍ ଆହୁରି ବୀରର ହେଉଛନ୍ତି ଗୋଟିଏ ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନାଁ ତ ମହାବୀର। ଏ ମହାବୀରର ବୀର ହେଉଛନ୍ତି ନାଗାବେଶରେ ପ୍ରଭୁ ହେଇଛନ୍ତି। କୌଣସି ପ୍ରକାରର ଶତ୍ରୁ ଶକ୍ତି ତାଙ୍କୁ କିଛି କରିପାରିବ ନାହିଁ। ସେଥିପାଇଁ ମହାପ୍ରଭୁ ଆଜି ଗୋଟିଏ ସୁନ୍ଦର ବେଶ, ଚାରିଆଡ଼େ ମଧ୍ୟ ପୁଷ୍ପରେ ସଜା ହେଇଛି, ଯାହାକି ସିଦ୍ଧ ମହାବୀରଙ୍କର ସେ ମନ୍ଦିର ସମ୍ମୁଖ ଭାଗ ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛ ଏବଂ ଲତା ଏସବୁ ହେଉଛନ୍ତି ସୁସଜ୍ଜିତ କରାଯାଇଛି। ଅତୀବ ମନୋହର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଭଗବାନଙ୍କର ଏ ଯେଉଁ ବୀର ବେଶ, ହାଣ୍ଡିଆ ଲାଗିଛି, ଢେଣୁ ଅଛି, ଉର୍ଦ୍ଧ୍ୱରେ ହେଉଛନ୍ତି ନାଗା ଫୁଲ ବି ଲାଗିଛି। ଏତତ ବ୍ୟତୀତ ମହାପ୍ରଭୁ ମଧ୍ୟ ନାଗା ବେଶରେ ପାଗ ପଗଡ଼ି ଭିଡ଼ିଲା ଭଳି ମଧ୍ୟ ଦେଖାଯାଉଛନ୍ତି। ଦାଢ଼ି ଲାଗିଛି ପ୍ରଭୁଙ୍କର, ଏରା ପକ୍ଷୀ ଲାଗିଛି ସ୍ୱତନ୍ତ୍ର ଭାବରେ, ଯାହାକି ଦୁଇ ଭୁଜରେ ହେଉଛନ୍ତି ସ୍ୱତନ୍ତ୍ର ମହାପ୍ରଭୁ ଉଗ୍ର ଭାବରେ ଚାହିଁଛନ୍ତି। ତେଣୁ ନିଶ୍ଚିତ ଆମର ମହାପ୍ରଭୁ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କୁ ଦର୍ଶନ କଲେ ଆମର ଯେଭଳି ଭାବରେ ଅନେକ ଦୁଷ୍କୃତ ନାଶ ହୁଏ, ସେ ଭଗବାନଙ୍କୁ ପୂଜନ କଲେ ମଧ୍ୟ ସେଭଳି ଭାବରେ ଦୁଷ୍କୃତ ନାଶ ହୁଏ। ସେଥିପାଇଁ ଯାହାକି ଶହ ଶହ ଭକ୍ତ ଏବେ ବି ମଧ୍ୟ ଯାହାକି ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ସେ ଲାଇନରେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନ କଲେ ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ସିଦ୍ଧ ମହାବୀରଙ୍କର ମଧ୍ୟ ସ୍ଥାନ ହେଉଛି ସ୍ୱତନ୍ତ୍ର। ଆମେ ସିଦ୍ଧ ମହାବୀର କଥା ଆଲୋଚନା କରୁଥିଲେ, ବେଡ଼ି ମହାବୀର କଥା ବି ଆଲୋଚନା କଲେ। ଆଉ ଗୋଟିଏ ହେଉଛନ୍ତି ବର୍ଗୀ ମହାବୀର, ଯାହା ଯିଏକି ଲୋକନାଥ ମନ୍ଦିର ମାର୍ଗରେ ବର୍ଗୀ ମହାବୀରଙ୍କର ଦର୍ଶନ କରିବାକୁ ମିଳିଥାଏ। କାରଣ ପୁରୀ ଟାଉନର ଲୋକନାଥ ରୋଡ଼ ମାର୍ଗରେ ତଥା ସାରସ୍ୱତ ବିଦ୍ୟା ନିକେତନ ନିଗମାନନ୍ଦଙ୍କର ଯେଉଁ ଆଶ୍ରମ, ସେ ଆଶ୍ରମର ସମ୍ମୁଖ ଭାଗରେ ବର୍ଗୀ ହନୁମାନ ମନ୍ଦିର ଅବସ୍ଥିତ। ଏ ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଜଣାଯାଏ ଯେ ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀକୁ ପ୍ରବେଶ କରୁଥିଲେ।
ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ସମୟ ସମୟ ବିପଦର କାରଣ ହେଉଥିଲେ। ଏହି ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କର ଉପାସକ ଥିଲେ ଏବଂ ଯିଏକି ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମୀୟ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ପୁରୀ ସହର ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ, କୁଣ୍ଠାବୋଧ କରିଲେ। ଫଳରେ ବର୍ଗୀଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଗଲା। ଏହି କାରଣରୁ ହନୁମାନଙ୍କୁ ବର୍ଗୀ ହନୁମାନ ବୋଲି କୁହାଯାଏ। ତେଣୁ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 10 ଫୁଟ। ବର୍ଗୀ ହନୁମାନ ଆପଣମାନେ ଦେଖିବେ ହେଉଛନ୍ତି ପ୍ରଭୁଙ୍କର। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଗୋଟେ ହନୁମାନ ଉପାସନାର ଧାରା ରହିଛି। ଯେଉଁ ବର୍ଗୀ ହନୁମାନଙ୍କ କଥା ଆମେ ଆଲୋଚନା କରୁଥିଲେ ଏବେ, ଯେଉଁ ଭକ୍ତମାନେ ଆସନ୍ତି ଲୋକନାଥ ମନ୍ଦିର ପାଖରେ ବର୍ଗୀ ହନୁମାନଙ୍କର ମନ୍ଦିର ଏବେ ବି ରହିଛି, ଦର୍ଶନ ବି ଭକ୍ତମାନେ କରୁଛନ୍ତି। ବିଶେଷତଃ ଆମର ହନୁମାନଙ୍କର ଉପାସନା କଲେ ଆମର ଅନେକ ପ୍ରକାର ଅରିଷ୍ଟ ମଧ୍ୟ, ଯେଉଁଗୁଡ଼ାକ ରିଷ୍ଟ ଗୁଡ଼ିକ ଖଣ୍ଡିତ ହୋଇଥାଏ। ତେଣୁ ଯାହା ହଉ, ଆଉ ଗୋଟିଏ ହନୁମାନ କଥା ଆମେ ଆଲୋଚନା କରିବା, ସେ ହେଉଛନ୍ତି ମକର ଧ୍ୱଜ ହନୁମାନ। କାରଣ ଅନେକ ଆମେ ତ ଆଲୋଚନା କଲେ ରାତି ପାଇଯିବ, ହନୁମାନ କେତେ ପୁରୀରେ ଅଛନ୍ତି, ତେଣୁ ଅନେକ ଅଛନ୍ତି, କିନ୍ତୁ ତା ଭିତରେ ମୁଖ୍ୟ ହନୁମାନ ଯେଉଁମାନେ ମକର ଧ୍ୱଜ ହନୁମାନ। ଏଠି ଭଗବତୀ ମାଙ୍କର ଆମେ ଦର୍ଶନ କରୁଛେ, ଯେଉଁ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ବ୍ୟବସ୍ଥା, ଏଠି ମହାଲକ୍ଷ୍ମୀ ସୁନ୍ଦର ଭାବରେ ଆସି ଯାହାକି ଆମକୁ ଦର୍ଶନ ଦେଉଛନ୍ତି ଗୁମୁଟର ଉର୍ଦ୍ଧ୍ୱ ଦେଶରେ। କାରଣ ସତେ କି ମହାଲକ୍ଷ୍ମୀ ଚାଲି ଆସୁଛନ୍ତି, ଏଇ ପ୍ରକାରର ସ୍ୱରୂପରେ ଭଗବତୀ ଅଛନ୍ତି। ଆସନ୍ତାକାଲି ରାତି ପାଇଲେ ମଧ୍ୟ ଗୁରୁବାର, ଏଇଥିପାଇଁ ବୋଧ ହୁଏ ମହାଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ହେଲାଣି। କାରଣ ରାତି ପାଇଲେ ଗୁରୁବାର। ତେଣୁ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ଚାରୋଟି ଚ୍ୟାନେଲ ମଧ୍ୟରେ ଯାହାକି ସିଦ୍ଧାର୍ଥ ହେଉଛନ୍ତି ଟିଭି ମାଧ୍ୟମରେ ଆପଣମାନେ ଲକ୍ଷ୍ମୀପୁରାଣ ମଧ୍ୟ କାଲି ଶ୍ରବଣ ବି କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ଦେଖୁଛନ୍ତି। ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ବିଶେଷ ଭାବରେ ଯିଏ ଅରୁଣ ବସିଛନ୍ତି ଯୋଡ଼ହସ୍ତ ମୁଦ୍ରାରେ ଏବଂ ଭଗବାନଙ୍କର ସେଇ ପଞ୍ଚକୋଷାତ୍ମକ ମନ୍ଦିରକୁ ସ୍ତୁତି କରି ପ୍ରଭୁ, କାରଣ ଯାହାର ହେଉଛନ୍ତି ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ଏସବୁ ପୂର୍ବ ଅର୍ଜିତ କର୍ମର ହେଉଛନ୍ତି ଫଳ। ପୂର୍ବ ଅର୍ଜିତ କର୍ମର ଯଦି ସୁକର୍ମ ନଥିବ, ତାହେଲେ କୌଣସି ପ୍ରକାର ସୁବ୍ୟବସ୍ଥା ମିଳିବ ନାହିଁ। କାରଣ କେବଳ ଯେ ହେଉଛନ୍ତି ଆପଣଙ୍କ ପାଖରେ ଧନ ସମ୍ପତ୍ତି ହେଇଗଲେ ସବୁ ହେଇଯିବ ତା ନୁହଁ। ସେ ଧନ ସମ୍ପତ୍ତି କିଛି କାମ ଦେବନି। ଏଭଳି ଗୋଟିଏ ସମୟ ଆସିବ, ବେଳେବେଳେ ଦେଖିବେ କେହି କାମ ଦେବେ ନାହିଁ। କେବଳ ଧର୍ମ ହେଉଛନ୍ତି ଧର୍ମ ଏକାଶୀନା ମହତ ପଣିଆ, ପ୍ରଭୁ ଆଉ ସବୁ ଯାକ ଅଢ଼େଇ ଦିନିଆ। ଅନେକ ଆପଣମାନେ ହେଉଛନ୍ତି ସାଧୁ ସନ୍ଥଙ୍କୁ ଦେଖିଥିବେ, ଅନେକ ପ୍ରକାର କଥା ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରିଥାଏ। ତେବେ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଯଦି ଆମେ ଧର୍ମକୁ ରକ୍ଷା କରିପାରିବା, ଆମକୁ ଧର୍ମ ରକ୍ଷା କରିବ ନିଶ୍ଚୟ। ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଇଛି, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଇଛନ୍ତି ହନୁମାନ, ଯିଏକି ସେଇ ମହାପ୍ରଭୁ ଯାହାଙ୍କର ଦର୍ଶନ କଲେ ଆମେ କୃତାର୍ଥ ହେବା। ତେଣୁ ସେଇ ହନୁମାନଙ୍କୁ ଆମେ ଦର୍ଶନ ଏବେ ବି ମଧ୍ୟ କରୁଛେ। ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସତେ କି ହନୁମାନଙ୍କୁ ଆମେ କ'ଣ ଦେଖିବା, ସିଏ ଆମକୁ ଆଗ ଦେଖି ସାରିଲେଣି। ଏ ସଂସ୍କୃତି ହେଉଛି ଏଇଆ। କାରଣ ବୀର ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ସିଦ୍ଧ ମହାବୀର ଯିଏକି ନାଗା ବେଶ ହୋଇଛନ୍ତି, ଏ ନାଗା ବେଶରେ ଫୁଲ ଲାଗିଛି, କିରୀଟି ଅଛି, ଓରମାଳ ଲାଗିଛି।
ବିଶେଷ ଭାବରେ ଗୋଟେ ଚମତ୍କାରପୂର୍ଣ୍ଣ ବେଶ ପ୍ରଭୁଙ୍କର। କାରଣ ଏ ବେଶକୁ ଦର୍ଶନ କଲେ ମଧ୍ୟ ମନୁଷ୍ୟ ନିର୍ଭୟ ହେବ। କାରଣ ଯାହାକି ଅତି ଏ ବର୍ଷ ମଧ୍ୟ ନାଗାର ବେଶଟି ପ୍ରଭୁଙ୍କର ଆହୁରି ଆନନ୍ଦଦାୟକ ଦିଶାଯାଉଛନ୍ତି ପ୍ରକୃତରେ। କାରଣ ଅନେକ ପ୍ରକାରର ଏଠି ତୁଳସୀ ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଦେଖାଗଲାଣି। ଅର୍ଥାତ୍ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କୁ ମଧ୍ୟ ଏଇସବୁ ତୁଳସୀ ଏବଂ ଫୁଲ ଏସବୁ ସମର୍ପଣ ହେଉଛି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏ ତ ହେଉଛନ୍ତି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ତେଣୁ ଦେବତାଙ୍କୁ ତ ଅଗୋଚର, ଆମେ ମନୁଷ୍ୟମାନେ କ'ଣ ବା ଜାଣିବା? ତେଣୁ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଲୀଳା ରହିଛି, ନିଶ୍ଚିତ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ଆଜି ମଧ୍ୟ ଅନେକ ଭକ୍ତ ମହାପ୍ରଭୁ ଏଇ ସିଦ୍ଧ ମହାବୀରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। କାରଣ ତାଙ୍କର ଦାଢ଼ି ଅଛି, ବାଙ୍କଚୁରୀ ଅଛି, କଟାରୀ ଅଛି, ଓରମାଳ ଅଛି ଏବଂ ହେଉଛନ୍ତି ଢେଣୁ ମଧ୍ୟ ରହିଛି, ଦୁଇଟା ଢେଣୁ। କାରଣ ଦୁଇ ପଟେ ଯୋଡ଼ିଏ ଢେଣୁ ଲାଗିଲେ ଯାଇ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥାନ୍ତି। ଏଇ ଯେଉଁ ନାଗା ବେଶ, କେହି କେହି ନାଗାର୍ଜୁନ ବେଶ କହନ୍ତି, କେହି କେହି ନାଗା ବେଶ ମଧ୍ୟ କହନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନାଗା ବେଶର ପରମ୍ପରା ମଧ୍ୟ ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ଆହୁରି ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ମହାବୀର ରହିଛନ୍ତି, ଯାହାକି ସିଦ୍ଧ ମହାବୀର, ଶୂଳି ମହାବୀର, ଏସବୁ ମହାବୀରଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ବିରାଡ଼ି ମହାବୀର, ମଶାଣୀ ମହାବୀର, ଏଇଭଳି ଭାବରେ ମହାବୀରଙ୍କର ମଧ୍ୟ ଉପାସନା ସବୁ ଚାରିଆଡ଼େ ବ୍ୟାପିକିରି ଅଛି। କାରଣ ଶ୍ରୀମନ୍ଦିରର ମଧ୍ୟ ଚାରିଦ୍ୱାରରେ ଆପଣମାନେ ଦେଖିବେ ହନୁମାନଙ୍କର ଉପାସନା ମଧ୍ୟ ବ୍ୟାପକ। କାରଣ ପୂର୍ବଦ୍ୱାରରେ ମହାପ୍ରଭୁଙ୍କର ଫତେ ମହାବୀର, ଯାହାକି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ ଅଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଉତ୍ତର ଦ୍ୱାରରେ ପ୍ରଭୁଙ୍କର ତପସ୍ୱୀ ହନୁମାନ ଅଛନ୍ତି ଏବଂ ପଶ୍ଚିମ ଦ୍ୱାରରେ ସଙ୍କଟମୋଚନ ହନୁମାନ ଅଛନ୍ତି। ଶ୍ରୀମନ୍ଦିରର ମଧ୍ୟ ବିଭିନ୍ନ ଗାତ୍ରରେ, କାରଣ ଯେହେତୁ ଗୋଟେ ବିରାଟ କାୟ ଇଏ ହେଉଛନ୍ତି ସ୍ଥାପିତ କଳା, ପ୍ରତ୍ୟେକ କଳା ମହାପ୍ରଭୁଙ୍କ ପାଖରେ ମିଶି ଯାଇଛି। କାରଣ ଏଠି ହେଉଛନ୍ତି ଭଗବାନ କଳାହାଟ ଦ୍ୱାର ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ସେଥିପାଇଁ ଚଳଚଞ୍ଚଳ ହେଇ ତାଙ୍କର କେତେବେଳରେ ଲୀଳା ସରେ ନାହିଁ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିବାକର, ପ୍ରଭୁ ଇଚ୍ଛା କରୁଥିବା ପର୍ଯ୍ୟନ୍ତ ତାଙ୍କର ଲୀଳା ଚାଲୁ ରହିବ। ସାଧାରଣ ଭକ୍ତଟିଏ ସେ ଦୀପଟିଏ ନେଇକରି ଯିବ ବା ଧୂପକାଠି ଟିକେ ନେଇକି ଯିବ ବା ଗୋଟିଏ ବହୁଛନ୍ତି ଯେକୌଣସି ଦୀପଟିଏ ବସେଇବ, ଏଇସବୁ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଯାହାର ଶକ୍ତି ଅନୁସାରେ ଯିଏ ଯେଭଳି ଭାବରେ ଦୀପ ନେଇ ବସାଉଛନ୍ତି, କିଏ ଭୋଗରାଗ କରୁଛନ୍ତି, କିଏ ଦର୍ଶନ କରୁଛନ୍ତି, ଏ ମଧ୍ୟ ଏ ଆସରଟି ମଧ୍ୟ ରହିଛି। ତେଣୁ ଜଗନ୍ନାଥଙ୍କୁ ଆଧାର କରି ଏସବୁ ସ୍ଥାନ ଗୁଡ଼ିକ ଯେହେତୁ ଅଛି, ଆମର ନିଶ୍ଚିତ ଭାବରେ ଯେତେବେଳେ ରାତ୍ରକାଳ ହୁଏ ସେତେବେଳେ ମଧ୍ୟ ଆପଣମାନେ ଏଇ ଦୃଶ୍ୟଟି ଦେଖିପାରିବେ, ଯାହାକି ହେଉଛନ୍ତି ମହା ଆମର କୁହାଯାଇଛି କାଳିକା ଦେବୀ ସାହିରେ ଯିଏ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣ କାଳିକା, ତାଙ୍କ ପାଖରେ ମଧ୍ୟ ଏଇଭଳି ଦୃଶ୍ୟ ମଧ୍ୟ ବେଳେବେଳେ ଦେଖିବାକୁ ମିଳେ, ଯାହା ଆଜି ଆମେ ଦେଖୁଛେ ହନୁମାନଙ୍କ ପାଖରେ। କାରଣ ଯେହେତୁ ଦେବୀ ମା ଦକ୍ଷିଣ କାଳୀ, ଯାହାଙ୍କୁ ହେଉଛନ୍ତି କାଳରାତ୍ରି ବୋଲି କୁହାଯାଏ, ସେ କାଳରାତ୍ରିଙ୍କ ପାଖରେ ପହଞ୍ଚି ତାଙ୍କର ଯଦି ଆମେ ସାନ୍ନିଧ୍ୟ ଲାଭ କରିବା ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏକଥା ମଧ୍ୟ ସେ ହେଉଛନ୍ତି ଦେବୀ ଜାଣନ୍ତି।
କାରଣ ଦେବୀ ଯାହାକୁ କୃପା କରିବ ତାକୁ କେହି ହେଉଛନ୍ତି ଆଉ ହଲେଇଲା ବାଲା ନାହିଁ। ସେଥିପାଇଁ କୁହାଯାଏ, ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟାମ୍ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନି ଚାନମ୍। ମା ଯାହାଙ୍କୁ ଆମେ ଯାହା କହିଛେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବାସ୍ତବରେ ହନୁମାନ ହେଉଛନ୍ତି କାହାକୁ ବେଶୀ ଭଲ ପାଆନ୍ତି ନା ରାମଙ୍କର ତ ସେ ଏକନିଷ୍ଠ ଭକ୍ତ, ପ୍ରଥମ କଥା, ତାଙ୍କ କଥା ଆମେ ବା ନେବା ଆବଶ୍ୟକତା କିଛି ନାହିଁ। କିନ୍ତୁ ବିଶେଷ ଭାବରେ ଭଗବାନ ହନୁମାନ ତାଙ୍କର ଭକ୍ତମାନଙ୍କୁ ଅଧିକ ପ୍ରସନ୍ନ ହୁଅନ୍ତି, ଯିଏ ତାଙ୍କର ନାଁକୁ ବାରମ୍ବାର ବାରମ୍ବାର ହେଉଛନ୍ତି ରଟନ କରନ୍ତି, ବାରମ୍ବାର ଜପ କରନ୍ତି, ବାରମ୍ବାର ଚିନ୍ତନ କରନ୍ତି, ବାରମ୍ବାର ହେଉଛନ୍ତି କୀର୍ତ୍ତନ କରନ୍ତି। ସେ ସିଦ୍ଧ ମହାବୀର ମନ୍ଦିରର ପାର୍ଶ୍ୱଦେବତା ଦେଖାଗଲେଣି। ତେଣୁ ସେ ଯେଉଁ ପାର୍ଶ୍ୱଦେବତା ମଧ୍ୟରେ ବିବିଧ ପାର୍ଶ୍ୱଦେବତା ମଧ୍ୟ ଅଛନ୍ତି। କାରଣ ସେଠି ବିଶେଷ ଭାବରେ ହନୁମାନ ଯେହେତୁ ମୂଳ ଦେବତା ଭାବରେ ଅଛନ୍ତି, ଆଞ୍ଜନେୟ ଯିଏକି ଅଞ୍ଜନା ନିଶ୍ଚିତ ଥିବେ ଏବଂ ଆହୁରି ମଧ୍ୟ କୁମୁଦ ମହାବୀର ଥାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାରର ଅଛନ୍ତି ବିଧିବିଧାନ, ଯେ ଯେଉଁ ଅନୁସାରେ ଦେବତାମାନେ ରହିବା କଥା ତାଙ୍କୁ ମଧ୍ୟ ରଖାଯାଇଥିବ। ସେ ଦୃଶ୍ୟଟି ଟିକିନିକି ଭାବରେ ଦେଖା ନଗଲେ ମଧ୍ୟ ମହାପ୍ରଭୁଙ୍କର ସିଦ୍ଧ ମହାବୀର ମନ୍ଦିରର ଯେଉଁ ଦୀପ ଷ୍ଟାଣ୍ଡ ଦେଖାଯାଉଛି, ସେଠି ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ପ୍ରତ୍ୟେକ ପୂଜା ପାଇଁ ହେଉଛନ୍ତି ଦୀପର ଆବଶ୍ୟକତା ପଡ଼ିଥାଏ। ତେଣୁ ଲକ୍ଷ ଲକ୍ଷ ଦୀପ ଯାହାକି ଆଜି ମଧ୍ୟ ଆମର ପବିତ୍ର ସେଇ ମହୋଦଧି କୂଳରେ ଲାଗିଛି ଏବଂ କୌଣସି ବ୍ୟକ୍ତି ମଧ୍ୟ ସେଠି ହେଉଛନ୍ତି ଦୀପଟିଏ ନେଇକି ଦେଇ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, ପ୍ରଭୁ ଆମର ପିଲାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, କିଏ କହୁଛି ମୋତେ ମୋର ଶରୀର ଆରୋଗ୍ୟ ରଖନ୍ତୁ। ଇଏ ହେଉଛି ଗୋଟେ ଭାବାବେଗର କଥା। ତେଣୁ ସିଦ୍ଧ ମହାବୀର ଆଜି ଚଳଚଞ୍ଚଳ, ବର୍ଷକରେ ଗୋଟେ ପବିତ୍ର ଦିନ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ସ୍ୱତନ୍ତ୍ର ଯିଏକି ସିଦ୍ଧ ମହାବୀର ରହିଛନ୍ତି, ପ୍ରଭୁଙ୍କର ମଧ୍ୟ ସିଏ ହେଉଛନ୍ତି ଏକନିଷ୍ଠ ଭକ୍ତ, ଯାହାକି ଆମେ ବହୁ ପୂର୍ବରୁ ତାଙ୍କର ନାଁ ମଧ୍ୟ ଶୁଣିବାକୁ ପାଇଛେ ପୁରାଣ ପୃଷ୍ଠା ଆରମ୍ଭରୁ। କାରଣ ଯେତେବେଳେ ହେଉଛନ୍ତି ବାସ୍ତବ ପୁରାଣ ପୃଷ୍ଠାକୁ ଆମେ ଯିବା, ହନୁମାନଙ୍କର ପ୍ରଶସ୍ତି ଗାନ କରାଯାଇଛି ବିଶେଷ ଭାବରେ। ତେବେ ଯାଉ, ଆଜି ତ ସମୟ ବି ହେଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।